ନୀଳାଦୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେनं ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମ ରୁଦ୍ରେନ୍ଦ୍ରସେବ୍ୟं ଦେବାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନಂ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ପରିତ୍ରାହି ଜଗନ୍ନାଥ ଦୀନବନ୍ଧୁ ନମସ୍ତୁତେ। ନିସ୍ତୀର୍ଣ୍ଣୋହಂ ଭବାମ୍ବୋଧିಂ ପ୍ରାପ୍ୟ ତ୍ୱାଂ ତରଣୀ। ଶରଣ ସୁନ୍ଦର କୃପା ସାଗର ଦୟାବନ୍ତ ପରାତ୍ପର ଅପାର ସଂସାର ସାଗର ତ୍ରାଣକର୍ତ୍ତା ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟାର ଚରଣାର ବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଆଦି ଅନ୍ତ ବିହୀନ ବିଶ୍ୱ ବ୍ରହ୍ମାଣ୍ଡର ମହାମୂଳ ରୂପୀ ରୁଦ୍ର ମହାରୁଦ୍ର ସ୍ୱରୂପ ଦେବଦେବ ଶେଷଦେବ ବଳଦେବ ବଳଭଦ୍ର ଭଗବାନଙ୍କର ଚରଣ ବନ୍ଦନା କରୁଛି ଅକିଞ୍ଚନ। ଜଗତ ଜନନୀ ସୃଷ୍ଟିକାରିଣୀ ବିଷ୍ଣୁ କମଳ ହୃଦୟ ବିହରିଣୀ କୋଟି କୈବଲ୍ୟ ସୁଖ ପ୍ରଦାନକାରିଣୀ ସଚି ଗୌରୀ କାତ୍ୟାୟିନୀ ଭଦ୍ରଦାୟିନୀ ମା ସୁଭଦ୍ରା ଦେବୀଙ୍କର ଚରଣ ବନ୍ଦନା କରୁଛି ଅକିଞ୍ଚନ। କୋଟି ସୂର୍ଯ୍ୟ ସମ ଶକ୍ତିଶାଳୀ ସୁଦର୍ଶନ ଭଗବାନଙ୍କର ଚରଣ ବନ୍ଦନା କରୁଛି। ଆଜିର ଏଇ ଏକାଦଶ ଏକବିଂଶ ଏକାଦଶ ଦିବସ, ଯେଉଁ ଦିବସରେ ଆଜି ଆମେ ସମସ୍ତେ ଉପସ୍ଥିତ ଅଛୁ, ମହାପୁରୁଷଙ୍କର ଏଇ ବିଲୀନ ମହାପ୍ରୟାଣ ଦିବସ, ଆଜି ତାଙ୍କର 11ତମ ଦିବସ। ଆଉ ଏଇ ଦିବସରେ ସେ ମହାପୁରୁଷଙ୍କର ଏ ସମାଜ ପ୍ରତି ଥିବା ତ୍ୟାଗ, ବଳିଦାନ, ଅବଦାନରେ ଆମେ ସମସ୍ତେ ଆଜି ମର୍ମାହତ, ଦୁଃଖିତ। ଆଜି ଆମେ ଏଇଭଳି ଏକ ମହାନ ପୁରୁଷଙ୍କୁ ହରେଇ ସତରେ ଆମେ ବହୁତ ଦୁଃଖୀ, ଆମେ ବହୁତ ଶଙ୍କାକୁଳ ଭିତରେ ଅଛୁ। ଏଇ ଏକ ମହାନ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା, ଯେଉଁ ଶୂନ୍ୟ ସ୍ଥାନ ଆଉ କେବେ ପୂରଣ ହେବା ସମ୍ଭବ ନୁହେଁ। ଯାହାଙ୍କ ପାଇଁ ଆଜି ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସମସ୍ତ ଭାଇ ଭଉଣୀମାନେ, ମହାପୁରୁଷମାନେ, ସାଧୁ ସନ୍ଥମାନେ ଆଜି ରୁଣ୍ଡ ହୋଇଛନ୍ତି ଏଇଭଳି ଏକ ମହାନ ପୁରୁଷଙ୍କର ମହାପ୍ରୟାଣରେ। ଆଜି ମୁଁ ଧନ୍ୟ ମନେ କରୁଛି ନିଜକୁ। ସମସ୍ତେ ତ ଯିବା ସେ ଦେଶେ ଯେ ଦେଶେ, ଗଲେ ଆଉ କେହି ଫେରନ୍ତି ନାହିଁ। ସମସ୍ତେ ତ ଯିବା ସେ ଦେଶେ ଯେ ଦେଶେ, ଗଲେ ଆଉ କେହି ଫେରନ୍ତି ନାହିଁ। ଆସିଅଛୁ ମର୍ତ୍ତେ କିଏ ବା ଉଦ୍ଦେଶେ, ଆସିଅଛୁ ମର୍ତ୍ତେ କିଏ ବା ଉଦ୍ଦେଶେ, କେତେ ଯେ ସଫଳ ହେଲା ରେ ଭାଇ, କେତେ ଯେ ସଫଳ ହେଲା ରେ ଭାଇ। ସମସ୍ତେ ତ ଯିବା ସେ ଦେଶେ ଯେ ଦେଶେ, ସମସ୍ତେ ତ ଯିବା ସେ ଦେଶେ ଯେ ଦେଶେ, ଗଲେ ଆଉ କେହି ଫେରନ୍ତି ନାହିଁ, ଗଲେ ଆଉ କେହି ଫେରନ୍ତି ନାହିଁ। ଆସିଅଛୁ ମର୍ତ୍ତେ କିଏ ବା ଉଦ୍ଦେଶେ, ଆସିଅଛୁ ମର୍ତ୍ତେ କିଏ ବା।
ସ୍ମରଣୀୟ ମୁହୂର୍ତ୍ତରେ, ଏ ଶୋକାକୁଳ ପରିବେଶ, ଜୀବନର ଏଇ ମହାସତ୍ୟକୁ ଅନୁଭବ ଓ ଅନୁସନ୍ଧାନ କରିବା ଅବସରରେ ମୁଁ ସମସ୍ତଙ୍କୁ ଏଇ ଗୋଟିଏ କଥା କହି, ଆମେ ସମସ୍ତେ ଦିନେ ଯିବା, ଆଉ ଗଲେ ତ ଫେରିବା କି ନାହିଁ ଆମେ ଜାଣନ୍ତି ନାହିଁ, କିନ୍ତୁ ଯିବା ପୂର୍ବରୁ ଟିକେ ଅନୁଭବ କରିବା, ମୋ ଜୀବନକୁ ମୁଁ କେତେ ସଫଳ କରିଛି, ଏ ଜୀବନକୁ କେତେ ମୁଁ ସାର୍ଥକ କରିଛି। ଜନମ ଯେମିତି ସତରେ ମନୁଆ, ଜନମ ଯେମିତି ସତରେ ମନୁଆ, ମରଣ ସେମିତି ସତ, ମରଣ ସେମିତି ସତ। ରଜା ହେଉ ଅବା ରଙ୍କରେ ମନୁଆ, ରଜା ହେଉ ଅବା ରଙ୍କରେ ମନୁଆ, ସବୁ ମରଣର ଭୃତ୍ୟ, ସବୁ ମରଣର ଭୃତ୍ୟ। ଜନମ ଯେମିତି ସତରେ ମନୁଆ, ମରଣ ସେମିତି ସତ, ମରଣ ସେମିତି ସତ। ଜନ୍ମ ପରି ମୃତ୍ୟୁ ସତ୍ୟ। ଜାତସ୍ୟ ହି ଧ୍ରୁବ ମୃତ୍ୟୁର୍ଧ୍ରୁବଂ ଜନ୍ମ ମୃତସ୍ୟ ଚ, ତସ୍ମାତ୍ ଅପରିହାର୍ଯ୍ୟର୍ଥେନ ତ୍ୱଂ ଶୋଚିତୁମର୍ହସି। ସାଧୁମାନେ, ଜ୍ଞାନୀମାନେ, ବିଜ୍ଞମାନେ, ପଣ୍ଡିତମାନେ ମୁହ୍ୟମାନ ହୁଅନ୍ତି ନାହିଁ, ଏ ମୃତ୍ୟୁରେ ମୁହ୍ୟମାନ ହୁଅନ୍ତି ନାହିଁ, ସେମାନେ କ୍ରନ୍ଦନ କରନ୍ତି ନାହିଁ। କାହିଁକି? ଆଜି ଏକ ମହାନ ଦିନ, ସେ ସଂସାରରୁ ଉଦ୍ଧାର ପାଇଗଲେ, ଏ ସଂସାରରୁ ତରିଗଲେ, ତାଙ୍କୁ ଭଗବାନ ଉଦ୍ଧାର କରିଦେଲେ। ଆମେ ସମସ୍ତଙ୍କୁ ଉଦ୍ଧାର କରିଦେଉଛି ଜଣେ। କଳି ଯୁଗେ ନୀଳାଚଳେ ବସିଛି ବଡ଼ ଦେଉଳେ, ସେହି ରାମ କୃଷ୍ଣ ହରି କରୁଛି ପାରିରେ। ଜଣେ ନାଉରୀ ରେ, ଜଣେ ନାଉରୀ, ଜଣେ ନାଉରୀ ରେ, ଜଣେ ନାଉରୀ। ଏତେ ବଡ଼ ଦୁନିଆକୁ, ଏତେ ବଡ଼ ଦୁନିଆକୁ ଜଣେ ନାଉରୀ ରେ କରୁଛି ପାରିରେ, କରୁଛି ପାରି, କରୁଛି ପାରିରେ, କରୁଛି ପାରି। ଏତେ ବଡ଼ ଦୁନିଆକୁ ଜଣେ ନାଉରୀ ରେ କରୁଛି ପାରିରେ, କରୁଛି ପାରି, କରୁଛି ପାରି, କରୁଛି ପାରି, କରୁଛି ପାରି ରେ, କରୁଛି ପାରି, କରୁଛି ପାରି ରେ, କରୁଛି ପାରି। ଏଇ ଭଗବାନ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଭକ୍ତ ପ୍ରହ୍ଲାଦ ଡାକ ଦେଲା, ଆତଙ୍କ ଯହୁ ପଡ଼ିଲା। ଭକ୍ତ ଉଦ୍ଧାରିବା ପାଇଁ ଖମ୍ବରୁ ହେଲ ବାହାରି, କରୁଛି ପାରିରେ, କରୁଛି ପାରି, ଆହା, କରୁଛି ପାରିରେ, କରୁଛି ପାରି। ଏତେ ବଡ଼ ଦୁନିଆକୁ ଜଣେ ନାଉରୀ ରେ କରୁଛି ପାରିରେ, କରୁଛି ପାରି, କରୁଛି ପାରି, କରୁଛି ପାରି, କରୁଛି ପାରି। ସେ ସଂସାରରୁ ଜୀବ ଉଦ୍ଧାର ପାଇଯିବ। ଆମେ ସମସ୍ତେ କର୍ମ କରୁଛୁ, ଆମେ ସମସ୍ତେ ତ କର୍ମ କରୁଛୁ ନା, କିନ୍ତୁ ସବୁଗୁଡ଼ିକ କର୍ମ ନୁହଁ। ବେଦ ନିଷିଦ୍ଧ କର୍ମ କରି ସୁକର୍ମ କୁକର୍ମ ବିଚାରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବେଦ ନିଷେଧ କରିଥିବା କର୍ମ ଯଦି ଆମେ କରିବା, ତାହେଲେ ତାହା ହେଉଛି କର୍ମ। ଯାହାକୁ ବେଦ ନିଷେଧ କରିଛି ତାକୁ କରିବାନି, ଯାହାକୁ ବେଦ ସ୍ୱୀକୃତି ଦେଇଛି ସେଇ କର୍ମ ହିଁ ଆମେ କରିବା, ତାହା ହେଉଛି କର୍ମ। ଏଇ ମହାନ ଦିବସରେ ଆଜି ଯେଉଁ ମହାନ ବ୍ୟକ୍ତିଙ୍କର ସ୍ମୃତିଚାରଣ କରୁଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି, ଏଇଥିପାଇଁ ସମାଜ ପ୍ରତି ଯାହାର ତ୍ୟାଗ ଥାଏ ତାର ଜୀବନ ସାର୍ଥକ। ମୁଁ ଖାଇଛି, ମୁଁ ବଞ୍ଚିଛି, ମୁଁ କରିଛି, ମୋ ପାଇଁ କରିଛି, ସେଥିରେ ମୁଁ ମୋ ପାଇଁ କରିଛି, ଜଗତ ପାଇଁ କଣ କରିଛି? ଜଗତ ପାଇଁ ଯାହା କରାଯାଏ ତାହା ହେଉଛି କର୍ମ। ଯେ କର୍ମେ ହରି ତୋଷ ହୋଏ, ତାହାକୁ କର୍ମ ବୋଲି ରାଏ। ଆହା ଗୋବିନ୍ଦ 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 ପଦୁ ଗଳୁଛି ଯେ କର୍ମେ ହରି ତୋଷ ହୋଏ, ତାହାକୁ କର୍ମ ବୋଲି ରାଏ। ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି।
ଯୋଉ କର୍ମରେ ଭଗବାନ ଖୁସି ହୁଅନ୍ତି ତାହା କର୍ମ। ମୁଁ ମୋ ପାଇଁ କରୁଛି, କୋଠା ବାଡ଼ି ଘର ଦ୍ୱାର କରୁଛି, ଭଗବାନ କାହିଁ ଖୁସି? ଏମିତି କର୍ମ କରନ୍ତୁ ଯୋଉଥିରେ ପାଞ୍ଚ ଜଣ ଖୁସି ହେବେ, ଇଏ ଜଗତର ମଙ୍ଗଳ ହେବ। ଆପଣ ଏମିତି ଗୋଟେ କାମ କରିବେ ଯୋଉଥିରେ ସମସ୍ତେ ଆନନ୍ଦିତ ହେବେ, ସେଇଟା ଭଗବାନ ଖୁସି ହୁଅନ୍ତି। ସେଇଭଳି କର୍ମ କରୁଥିବା ମଣିଷ ମହାମଣିଷ, ମହାମାନବ, ଦେବତା।
ହରି ହରି ବୋଲ।
ତାକୁ ଦେବତା ହେଇଯାଆନ୍ତି। କାହିଁକି? ଭଗବାନ ଜଗତର କଲ୍ୟାଣ କଥା ଚିନ୍ତା କରନ୍ତି। ଆଉ ସେଇ ଜଗତର କଲ୍ୟାଣ ଚିନ୍ତା କରୁଥିବା ମଣିଷ ସେ ଆଉ ମଣିଷ ହେଇ ରହେ ନା, ସେ ଦେବତା ପାଲଟିଯାଏ।